ମୁଁ ତ କହିବି, ମୁଁ ସତ କଥା କହୁଛି, ଯଦି କୌଶଳ ସେନା ମାନେ ଏତେ ଉତ୍ପାତ ହେଉଛନ୍ତି, ତାହେଲେ ତାଙ୍କ ଆଧାର କାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ? ଉଠାନ୍ତୁ ଆଧାର କାର୍ଡ଼, କେତେ ଦମ୍ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ କୌଶଳ ସେନାର କେତେ ଦମ୍ ଅଛି। ତମ ବର୍ଥ ସାର୍ଟିଫିକେଟ୍ ଅଛି ତ? କେଉଁଥିରେ ଲେଖା ହେଇଛି? ଓଡ଼ିଆ ଭାଷାରେ ଲେଖା ହେଇଛି। ଉଠେଇକି ଫୋପାଡ଼ିକି ଚିରିକି ଦେଖିଲ। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବି, ଯେଉଁ ଟଙ୍କା ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି ଟଙ୍କା ପଛରେ? 14ଟା ଲାଙ୍ଗୁଏଜରେ ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ। ତାପରେ ମୁଁ ଦେଖିବି ତମମାନେ କେତେ ବଡ଼ ବଡ଼ ମାନେ ନିଜକୁ କୌଶଳ ସେନାର ମେମ୍ବର ବୋଲି ଏତେ ଗର୍ବ କରୁଛ। ଯେଉଁଦିନ ପଇସା ଚିରିକି ଫୋପାଡ଼ି ଦେବ, କହିବ ଏଇଟା ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଛି ଆଉ ଆମେ ଏଇ ପଇସା ଆଜିଠୁ ୟୁଜ୍ କରିବୁନୁ, ଆଉ ସବୁ ଯେଉଁ ଦୋକାନ ସାମ୍ନାରେ ଓଡ଼ିଆ ଲାଙ୍ଗୁଏଜରେ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ସେଇ ସବୁ ଜିନିଷ ଆପଣମାନେ ଚିରିକି ପକେଇ ଦିଅନ୍ତୁ, ବର୍ଥ ସାର୍ଟିଫିକେଟ୍ଠୁ ଚିରିକି ପକେଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଆପଣମାନେ ଆକ୍ଚୁଆଲରେ କୌଶଳ ସେନା ଆଉ ଫାଇଟ୍ କରୁଛନ୍ତି, ତାହେଲେ ମୁଁ ଜାଣିବି। ଏଇଟା କ୍ଲିପ୍ଟା ଏଥିପାଇଁ ଭାଇରାଲ୍ ହେଉଛି, ସେଇଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲ୍ରେ, ଗୋଟେ ଘରୋଇ ଚ୍ୟାନେଲ୍ରେ ମୁଁ ଲାଇଭ୍ ବସିଥିଲି ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲରେ। ତ ସେଇ ଜିନିଷରେ ସେ ଫୋନ୍ଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସେଠୁ କେତେ ସମୟ ପରେ, 2 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କରିକି କହୁଛନ୍ତି କି ଯେ ନା, ଗୋଟେ କଲ୍ ଆସୁଥିଲା ତ ମୋର ଅର୍ଜେଣ୍ଟ କଲ୍ଟେ ଆସୁଥିଲା, ସେଥିପାଇଁ ମୋ ଫୋନ୍ଟା କଟିଗଲା ଆଉ ମୁଁ ମାନେ ସେଥିପାଇଁ କଥା ହେଇପାରିଲିନି। ତ ଏଇଟା ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ, କେହି ବି ବୋକା ନୁହନ୍ତି ଏଠି। ସେମାନେ ଠିକ୍ ବୁଝିପାରୁଥିବେ କି କିଏ କାହା ପାଇଁ ଲଢ଼ୁଛି। ଆଉ ଏଠି ତ କମ୍ପ୍ଲିଟଲି ସେ ଯେଉଁ ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି, ତା ମାନେ ସେ ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। କେତେଟା ନିରୀହ ଜନତାମାନଙ୍କୁ ସେ ବେହେଲେଇ ଫୁସଲେଇକି ତାଙ୍କ ଗ୍ରୁପରେ ଜଏନ୍ କରିବା ପାଇଁ ଯାଉଛନ୍ତି ଆଉ ଗୋଟେ ତାଙ୍କର ଗୋଟେ ନୂଆ ଶାସନ, ନୂଆ ରାଜ୍ୟ ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଏଇଟା କମ୍ପ୍ଲିଟଲି ଏଇ ଜିନିଷଟା ଦେଖାଯାଉଛି। ଜଳ ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆମର ଯେଉଁଟା Child and Women Development Secretary ଅଫିସକୁ ଯାଇଥିଲି। ସେଠି ମୁଁ ଦେଖା କଲି ସେକ୍ରେଟାରୀଙ୍କ ସାଙ୍ଗେ, ଆମର ସେକ୍ରେଟାରୀଙ୍କ ସାଙ୍ଗରେ। ଆଉ ଯେଉଁଟା ବି ମୋର ପ୍ରୋବ୍ଲେମ୍ ରହିଛି କି ମୋତେ ବହୁତ ସାରା ଲୋକ ଯେନ୍ମାନେ କି କୋଶଲର ସେ କୋଶଲ ସେନା ବୋଲି ନିଜର ପରିଚୟ ଦେଉଛନ୍, ଆଉ ମୋତେ ଲାଗୁଛି ଯାହା ବି ସୋସିଆଲ ମିଡ଼ିଆନେ କମେଣ୍ଟ ଆସିଛେ ସେଇମାନଙ୍କର ହିଁ ଆସିଛେ। ବହୁତ ସାରା ଅଭଦ୍ର ଭାଷାନେ, ଯେନ୍ଟାକି ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସ୍, ଅତିରୁ ଅତି ଅଭଦ୍ର ସ୍ଲାଙ୍ଗସରେ ସବୁ ଗାଳି ଦିଆ ହେଇଛେ, ଯେନ୍ଟାକି ମୋର୍ ଲାଗି ଗୋଟେ ମେଣ୍ଟାଲ ହାରାସମେଣ୍ଟ ନୁ କିଛି ବି କମ୍ ନୁହେଁ। ଆଉ ଯେତେବେଳେ ମନୋଜ ଦାଦା ଲାଗି ଆପଣମାନେ କହିଲେ କି ସେଇ ଜିନିଷ ନୁ ଆରମ୍ଭ ହେଲା ଏସବୁ ଝଗଡ଼ା, ଯେତେବେଳେ ତାଙ୍କୁ କିଏ ଜଣେ ଗୋଟେ ଭିଡ଼ିଓରେ ମୁଇଁ ଦେଖିଛେଁ କି ଭିଡ଼ିଓରେ ଟିକେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ, ଆଉ ଜଣଙ୍କର ଖାଲି ଗୋଟେ ଏଇଟା କମେଣ୍ଟ ଥିଲା କି ଯେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକମାନେ ଇଆଡ଼େ ଆସିବ ତ ଆମେ ତାଙ୍କୁ ପିଟମୁ କହିକି, ଏଇ ଭଳିଆ କମେଣ୍ଟ ନୁ ଝଗଡ଼ାର ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଖେନ୍ ମୋର ଗୋଟେ ନିଜର ପର୍ସନାଲ ସନଲିଶା ସିଗ୍ନେଚର ଫିଲ୍ମସରୁ ମୁଇଁ ଯେତେବେଳେ ପୋଷ୍ଟଟା କରିଥିଲି, ସେତେବେଳେ ବହୁତ ସାରା ଅଭଦ୍ର ଭାଷାନେ ବହୁତ ସାରା ଗାଲିଗୁଲଜ କରାହେଉଛି। ତ କାଣା ତମେମାନେ ସେଇମାନେ ଆଉ ଯେନ୍ମାନେ ଗୋଟେ ଭାଇ ଲାଗି ଏତେ ସାରା ଲଢ଼େଇ କରିଦେଲ, ଆଉ ସେଇମାନେ ହିଁ ତୁମର ନିଜର ବହେନକେ ଗୋଟେ ଗାଲି ଦଉଛ, ଏଇଟା କେତେ ଦୂର ମାନେ ଠିକ୍ ଆଏ? ମୁଇଁ ତ କିଛି ବୁଝି ନି ପାରବାର୍। ଯଦି ତ ଏଇଟା ଯଦି କହୁଛ, ତାହେଲେ ତମେମାନେ ଗୋଟେ ମାନେ ଗୋଟେ କାହାରି ଗୋଟେ କଳଙ୍କ ନୁ କମ୍ ନୁହଁ ହେଲା କି ଗୋଟେ ଯଦି ଭାଇ ଲାଗି ତୁମେମାନେ ସମର୍ଥ କରି ତାଙ୍କର ସାଙ୍ଗେ ଠିଆ ହେଇପାରୁଛ, ତ ଗୋଟେ ବହେନକେ ତୁମେମାନେ ନିଜେ ଗାଲି ଦଉଛ ସୋସିଆଲ ମିଡ଼ିଆରେ। ସେଇ କମ୍ପ୍ଲେନଟା ନେଇକରି ମୁଇଁ ଯାଇଥିଲି। ଆଉ ଇନ ବହୁତ ବହୁତ ଜଣ ମୋତେ ମାନେ କହୁଛନ୍ କି ଏଇସବୁ ପ୍ରୋବ୍ଲେମ୍ ତ ଆମେ 20-30 ବରଷ ହେଲାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଏସବୁ ପ୍ରୋବ୍ଲେମ୍ର ସାମ୍ନା କରି କରି ଆସୁଛୁ, ଆଉ ଆମେମାନେ ଏତେ ସିନିୟର ହେଇକି ଯଦି ଆମେ କିଛି ଚେଞ୍ଜ ଓଭର ଆଣିପାରିଲୁନୁ, ତାହେଲେ ତୁ ଇଏ ଗୋଟେ ଝିଅଟା ଆସିକି କ'ଣ ଏଠି ମାନେ ଯଦି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି ତ କ'ଣ ସେଇଟା ତ ନର୍ମାଲ, କିଛି କଥା ନାହିଁ, ଆଉ ଏଇଟା ତ ଆମେମାନେ କେବେଠୁ ଇଏ କରୁଛୁ, ଆଉ ତୁ କ'ଣ ଚେଞ୍ଜ ନେଇ ଆସିବୁ ବୋଲି ଏଇ ଟାଇପ୍ର ଷ୍ଟେଟମେଣ୍ଟ ମୋତେ ରହୁଛି, ଯେଉଁଟାକି ମୋତେ ମାନେ ମୁଁ ମୋର ଗୋଟେ ଚେଷ୍ଟା କରିଛି, ମୁଁ ମୋର ଗୋଟେ ଷ୍ଟେପ୍ ଆଗକୁ ନେଇଛି। ସେଇ ପାଇଁ ମୁଁ ପ୍ରଶାସନ ନିକଟକୁ ବି ଯାଉଛି ଆଉ ମୋର ଯେଉଁଟା ପ୍ରୋବ୍ଲେମ୍ ରହୁଛି ସେଇଟା ମୁଁ ରଖିଛି। ଆଉ ୟା ପାଇଁ ମୁଁ ଧନ୍ୟବାଦ ବି କହିବି ଯିଏ OFDCର ଚେୟାରମ୍ୟାନ୍ ବି ଅଛନ୍ତି, ସେ କୁନା ତ୍ରିପାଠୀ ସାର୍, ସେ ମୋ ସାଙ୍ଗେ ବହୁତ ଭଲସେ କଥା ହେଇଥିଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ଆମର ହେମନ୍ତ ଶର୍ମା ସାର୍, ତାଙ୍କ ସାଙ୍ଗରେ ବି ମୁଁ ବହୁତ ହେଲ୍ଦି ଡିସ୍କସନ୍ ରହିଥିଲା। ଆଉ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହଉ, ଯାହା ବି ବାଦ ବିବାଦ ରହିଛି ସେସବୁ ଜିନିଷର ବହୁତ ଶୀଘ୍ର ଗୋଟେ ସମାଧାନ ହଉ। ଆଉ ହଁ, ମୁଁ କହିବି କି ଯେ ଏଇ କୌଶଳ ସେନା ମାନେ ଯେଉଁମାନେ ବି ମୋର ପୋଷ୍ଟର ଚିରାଚିରି କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଜିନିଷଟା ତ ମାନେ ଇଏ ହେଇସାରିଲାଣି କି କାଲି ବି ମୁଁ ଗୋଟେ ଅପିଲ କରିଥିଲି କି 2 ଦିନ ଆଗରୁ କି ମନୋଜ ମିଶ୍ର ଦାଦାଙ୍କୁ କି ଯାହା ବି ଏଇ ଯେଉଁମାନେ ବି ଏଇସବୁ ଜିନିଷ ଉପଦ୍ରବ ମଚଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାହଉ ବୋଲି। ଆଉ ସେଇ ଜିନିଷ ସେ ଆଡ଼ମିଟ୍ କରନ୍ତୁ, ୟା ପଛରେ ଯଦି ସେ ନାହାନ୍ତି ତାହେଲେ ସେ କ୍ଲିଅରଲି ଜଣେଇ ଦିଅନ୍ତୁ ବୋଲି। କିନ୍ତୁ ସେ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଓଲଟା ସେଠି ଯାଇକି ତାଙ୍କର ଗୋଟେ ନୂଆ ଆସୋସିଏସନ୍ କରିକି ସେ, ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଯେତିକି ଜାଣିଲି କି ସେ ଗୋଟେ ନୂଆ ଆସୋସିଏସନ୍ କରିକି ସେ ତାଙ୍କର ଆଉ ଗୋଟେ ତାଙ୍କର କ'ଣ ଆକ୍ଚୁଆଲ ସେ କ'ଣ ଚାହୁଁଛନ୍ତି, ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି। ଯଦି ସେ ଆକ୍ଚୁଆଲରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯେଉଁଟା ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଚେୟାରରେ ବସିକି ଓଏଫ୍ଡିସିର ଏ ରୁଲ୍ ରହିଛି, ମାନେ ସେକ୍ରେଟାରୀ ପ୍ରଶାସନର ଏ ରହିଛି, ସେମିତି କହିଦେଲେ ହେବନି। ଖାଲି ଜ୍ଞାନ ଝାଡ଼ିଦେଲେ କେତେଟା ନିରୀହ ଲୋକଙ୍କୁ ତାଙ୍କର ଖାଲି କିଛିଟା ଷ୍ଟେଟମେଣ୍ଟ ରଖିଦେଇକି ସେ ବହୁତ ନିଜକୁ ବହୁତ ମାନେ ଇଏ ବୋଲି ପ୍ରୁଭ୍ କରିବା ପାଇଁ ନିରୀହ ଜନତାମାନଙ୍କ ସାଙ୍ଗରେ ସେମାନେ ତାଙ୍କୁ ମ୍ୟାନିପୁଲେଟ୍ କରିକି ମେଣ୍ଟାଲି ଗେମ୍ ଖେଳୁଛନ୍ତି ସେମାନଙ୍କ ସାଙ୍ଗରେ। ଆଉ ମୁଁ ଏଠି ନିଜେ ଯାଇକି ସେମାନେ ପ୍ରଶାସନ ସାଙ୍ଗରେ ବସୁଛି, କ'ଣ ପଲିସି, କ'ଣ ସ୍କିମ୍ ରହିଛି, କ'ଣ ନାହିଁ, ସେସବୁ ବିଷୟରେ ମାନେ ସେ ମୋଠୁ ଶୁଣିଥିଲେ ବି, ଆଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ସେ ଶୁଣିଥିଲେ ବି, ଆଉ ସେ କହିଥିଲେ ବି ଓଏଫ୍ଡିସି ଚେୟାରମ୍ୟାନଙ୍କ ସାଙ୍ଗରେ ସେ ବସିକି ଗୋଟେ ଡିସ୍କସନ୍ ରଖିବେ ଦିୱାଲି ପରେ, ଯେତେ ଶୀଘ୍ର ହେଇପାରିବ, ଆଉ ତାର ଯେତେ ଶୀଘ୍ର ହେଇପାରିବ ତାର ଗୋଟେ ମାନେ ସମାଧାନ ବାହାର କରିବେ ବୋଲି ସେ ମୋତେ ଆସୁରାନ୍ସ ଦେଇଥିଲେ। ଆଉ ତ ମୋର ପ୍ରଶାସନ ଉପରେ ପୁରା ବିଶ୍ୱାସ ଅଛି, ୟା ନେକ୍ସଟ ଷ୍ଟେପ୍ ସେ କିଛି ଆମକୁ ଭଲ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିବ, କିଛି ଭଲ ନ୍ୟୁଜ୍ ଆସିବ ବୋଲି। ସେଇଟା କ୍ଲିପ୍ଟା ଏଥିପାଇଁ ଭାଇରାଲ୍ ହେଉଛି, ସେଇଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲ୍ରେ, ଗୋଟେ ଘରୋଇ ଚ୍ୟାନେଲ୍ରେ ମୁଁ ଲାଇଭ୍ ବସିଥିଲି, ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲ୍ରେ। ତ ସେଇ ଜିନିଷରେ ସେ ଫୋନ୍ଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସେଠୁ କେତେ ସମୟ ପରେ, 2 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କରିକି କହୁଛନ୍ତି କି ଯେ ନା, ଗୋଟେ କଲ୍ ଆସୁଥିଲା ତ ମୋର ଅର୍ଜେଣ୍ଟ କଲ୍ଟେ ଆସୁଥିଲା, ସେଥିପାଇଁ ମୋ ଫୋନ୍ଟା କଟିଗଲା ଆଉ ମୁଁ ମାନେ ସେଥିପାଇଁ କଥା ହେଇପାରିଲିନି। ତ ଏଇଟା ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ, କେହି ବି ବୋକା ନୁହନ୍ତି ଏଠି। ସେମାନେ ଠିକ୍ ବୁଝିପାରୁଥିବେ କି କିଏ କାହା ପାଇଁ ଲଢ଼ୁଛି। ଆଉ ଏଠି ତ କମ୍ପ୍ଲିଟଲି ସେ ଯେଉଁ ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି, ତା ମାନେ ସେ ମୁଁ ଜାଣୁ, ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। କେତେଟା ନିରୀହ ଜନତାମାନଙ୍କୁ ସେ ବେହେଲେଇ ଫୁସଲେଇକି ତାଙ୍କ ଗ୍ରୁପରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ତାଙ୍କର ଗୋଟେ ନୂଆ ଶାସନ, ନୂଆ ରାଜ୍ୟ ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଏଇଟା କମ୍ପ୍ଲିଟଲି ଏଇ ଜିନିଷଟା ଦେଖାଯାଉଛି। ତାଙ୍କ ମାଆଙ୍କ ଦେହ ଖରାପ, ଠିକ୍ ଅଛି, ସେଇ ଜିନିଷକୁ ମୁଁ ସମ୍ମାନ ଦେଉଛି। ତାଙ୍କ ମାଆଙ୍କ ଦେହ ଖରାପ ହେଇଥିବ, ସେଇଥିପାଇଁ ମୁଁ ସେ ଘରୋଇ ଚ୍ୟାନେଲରେ ବି ମୁଁ କହିଥିଲି, କମ୍ପ୍ଲିଟଲି 2-3 ଦିନ ଯଦି ଏଠିକି ଆସିବା ପାଇଁ ଆପଣଙ୍କର ଟାଇମ୍ ଲାଗିବ, ତାହେଲେ ସେ କେମିତି ମାନେ ସେଠି ଘରେ ତାଙ୍କର ଟେକ୍ କେୟାର ବ୍ୟବସ୍ଥା ମୁଁ କରିବି ବୋଲି। ଆଉ ସେ ସେଠି ନିଜେ କହିଥିଲେ କି ମୋତେ ଡର ଲାଗୁଛି, ମୁଁ ସେଠିକି ଗଲେ ବୁଝୁନ ସନଲିଶା, ସେଇ ଭିଡ଼ିଓଟା ଭାଇରାଲ ହେଇଛି ନା ନାହିଁ, ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ ମୁଁ ଜାଣିନି। ସେଇ ଜିନିଷ କହିଛନ୍ତି କି ମୋତେ ଡର ଲାଗୁଛି ସନଲିଶା, ମୁଁ ଯଦି ସେଠିକି ଯିବି ମୋତେ ସେମାନେ ମାରିଦେବେ ବୋଲି ସେ ଡରିକି ବି ଆସୁନାହାନ୍ତି। ସେଥିପାଇଁ ସେ ଯେହେତୁ ସେ ଡରିଗଲେଣି ଏପଟେ, ତ ସେଥିପାଇଁ ସେ ଭାବୁଛନ୍ତି କି ସେଠି କେତେଟା ନିରୀହ ଲୋକଙ୍କର ବ୍ରେନ୍ ୱାଶ୍ କରିକି, ମାଇଣ୍ଡ ୱାଶ୍ କରିକି ସେ ତାଙ୍କର ନୂଆ ଗୋଟେ ସାମ୍ରାଜ୍ୟ ଆଉ ମାନେ ଷ୍ଟାର୍ଟ କରିବେ ବୋଲି ସେ ଭାବୁଛନ୍ତି। ଆଉ
ଗୋଟେ ବି ଏକ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍।
ସେ କେମିତି କହିବେ? ଯେତେବେଳେ ମୁଁ ମୁଭି ରିଲିଜ୍ ମାନେ କରିବା ପୂର୍ବରୁ ବି ମୁଁ ତାଙ୍କୁ ଗୋଟେ ଭିଡ଼ିଓ ବାଇଟ୍ ମାଗିଥିଲି। ସେ ନିଜେ କହିଥିଲେ, ମୁଁ ମାଗିନଥିଲି, ସେ ନିଜେ କହିଥିଲେ କି ମୁଁ ଯଦି ଗୋଟେ ଭିଡ଼ିଓ ବାଇଟ୍ ଦେଇଦେବି ତାହେଲେ ଏଇଭଳିଆ ସବୁ ଜିନିଷ ହେବନି, ଯେଉଁ ସବୁ ପ୍ରୋଟେଷ୍ଟ ହେଲା ସେସବୁ ଜିନିଷ ହେବନି ବୋଲି। ମୁଁ କହିଲି ଠିକ୍ ଅଛି, ତୁମେ ଗୋଟେ ଭିଡ଼ିଓ ବାଇଟ୍ ଦେଇକି। ତାପରେ ସେ ତା ପାଇଁ ମୋ ପାଖରେ ଅନ୍ୟାନ୍ୟ କଣ୍ଡିସନ୍ ରଖିଲେ, ହଲ୍ ଲିଷ୍ଟ ଦିଅ, ଏଟା କର, ସେଟା କର, ଏଇଭଳିଆ କେତେଟା। ସେଇ ସବୁ ଜିନିଷ ମୋର ହ୍ୱାଟ୍ସଆପ୍ ଚାଟିଂରେ ବି ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ତାପରେ ଯେତେବେଳେ ମୁଁ କହିଲି ଦାଦା ଗୋଟେ ଭିଡ଼ିଓ ବାଇଟ୍ ଦେଇ, ଗୋଟେ ଭଉଣୀ ହିସାବରେ ମୁଁ, ଦାଦା ସେପଟରେ ଏଇସବୁ ଜିନିଷ ଚାଲିଛି, ଗୋଟେ ଭିଡ଼ିଓ ବାଇଟ୍ ତାହେଲେ ତୁମେ ଦେଇଦିଅ, କାହିଁକି କାଲିଠୁ ତ କହୁଥିଲ ଦେବ ବୋଲି, କାହିଁକି ଦେଇନ? ତାହେଲେ ସେ ମୋର ଫୋନ୍ ରିସିଭ୍ କଲେନି କି ମୋର କୌଣସି ମେସେଜର ସେ ରିପ୍ଲାଏ ଦେଲେନି। ତା ମାନେ ଏଠରୁ କମ୍ପ୍ଲିଟଲି ଜଣାପଡ଼ୁଛି କି ୟା ପଛରେ ତାଙ୍କର ହାତ ଅଛି। ଆଉ ଏତେ ସବୁ ଜିନିଷ ହେଲା ପରେ ମାନେ ଏତିକି ତ ଓଡ଼ିଶାବାସୀ ବୁଝିଯିବା ଦରକାର କି କମ୍ପ୍ଲିଟଲି ଏଇ ଜିନିଷ ସେ ଚାହୁଁଛନ୍ତି ଆମ ରାଜ୍ୟ ବିଭାଜନ ପାଇଁ, ସେ ମାନେ କରିବା ପାଇଁ ହିଁ ଚାହୁଁଛନ୍ତି। ଏଇ ଜିନିଷଟା ତ ମୁଁ କହିବି, ମାନେ ତାଙ୍କର ହିଁ କମ୍ପ୍ଲିଟଲି ହାତ ଅଛି। ରିକ୍ୱେଷ୍ଟ ମୁଁ ଆଉ କରିବିନି, ରିକ୍ୱେଷ୍ଟ ଆଉ କ'ଣ କରିବି? ସେ ଯେଉଁ ଭଳିଆ ଜିନିଷ ସବୁ କରୁଛନ୍ତି, ଗୋଟେ ଥର ମୁଁ ତାଙ୍କୁ ଅପିଲ କରିଥିଲି ଛୋଟ ଭଉଣୀ ହିସାବରେ, କିନ୍ତୁ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯେଉଁ ସବୁ ଜିନିଷ ଆକ୍ସନ୍ ନେଉଛନ୍ତି, ସେଥିରୁ ଏଇଟା ଜଣାପଡ଼ୁଛି କି ଯେ ସେ ଚାହୁଁଛନ୍ତି ହିଁ ଏଇଆ, ଓଡ଼ିଶା ବିଭାଜିତ ହେଇଯାଉ ଆଉ ସେ ଗୋଟେ ତାଙ୍କର ସେଠି ଗୋଟେ ତାଲିବାନ ଶାସନ ଷ୍ଟାର୍ଟ କରନ୍ତୁ ବୋଲି।
ଆମେ ଦେଖୁଛୁ ମାନେ
ଯେମିତି କୁହନ୍ତି ନା, ମୁଁ ଏଠି ତାଙ୍କ ଗୋଟେ ଜିନିଷ କହିବି, ଯେତେବେଳେ ମାନେ ବିନାଶ କାଳେ ବିପରୀତ ବୁଦ୍ଧି ନା, ତାଙ୍କ ପାଇଁ ଏଇଟା ମାନେ ଇଏ ହେବ କି ଯେତେବେଳେ ରାଜା ମାନେ ରାବଣର ବି ବହୁତ ସାରା ଅହଙ୍କାର ହେଇଯାଇଥିଲା, ସେତେବେଳେ ସେ ଏଇସବୁ ତାର ମତିଭ୍ରମ ହେଇକି ସେ ଏଇସବୁ ଜିନିଷ କରେ। ଏକ୍ଜାକ୍ଟଲି ସେ ସେଇ ଜିନିଷ ସବୁ କରୁଛନ୍ତି ଆଉ ନିରୀହ ଜନତା ମାନେ ବୁଝିପାରୁନାହାନ୍ତି, ଧୀରେ ସେମାନଙ୍କୁ ସେ ବଳି ଚଢ଼ଉଛନ୍ତି। ଦେଖନ୍ତୁ, ମୁଁ ଭାବେ ଗୋଟେ ମଣିଷ ହିସାବରେ ସବୁ ମଣିଷକୁ ସମ୍ମାନ ଦେବା କଥା। ନିଜେ କହିକି କେବେ ନିଜେ ଗୋଟେ ବଡ଼ ମାନେ ବଡ଼ ବୋଲି ସେ କୁହାଯାଏନି, ସେଇଟା ତା କାର୍ଯ୍ୟରୁ ସେଇଟା ଜଣାପଡ଼େ। ଆଉ ୟା ବିଷୟରେ ମୁଁ ବିଶେଷ କିଛି ମାନେ ଇଏ କହିବିନି। ସେ ନିଜେ କହିକି ଏଇ ଜିନିଷଟା ପ୍ରୁଭ୍ କରିଦେଉଛନ୍ତି କି ସେ କେତେ ନୀଚ ନୀଚା ସୋଚ ରଖନ୍ତି, କେତେ ତୁଚ୍ଛ ସୋଚ ତାଙ୍କ ମନରେ ଏବେ ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହିଛି।
କିଛି
ମୁଁ ସତରେ ଚାହୁଁଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆସୁ। ଆଉ ପଇସା କ'ଣ, ଯେଉଁଠି ମୁଁ ଗୋଟେ ମୋ ସିନେମା ପାଇଁ 2 କୋଟି ଟଙ୍କା ଲଗେଇଦେଲି ଆଉ ମୁଁ ମୋ ସିନେମାଟି ମୁଁ ନିଜେ ୱିଡ୍ର କରିନେଲି, ସେଇଠି ମୁଁ କାହାର ପଇସା ନେଇକି କେମିତି ଭାବି ପାରୁଛନ୍ତି ଲୋକମାନେ, ଏଇଭଳିଆ କେମିତି ମାନେ ଥିଙ୍କିଙ୍ଗ ରଖିପାରୁଛନ୍ତି? ଯେଉଁଠି ମୁଁ ଗୋଟେ ମାନେ ମୋର ସିନେମାର ଏତେ ବଡ଼ ଇନଭେଷ୍ଟମେଣ୍ଟ କରିକି ସେଇଟା ମୋ ପାଇଁ ଗୋଟେ ଫାଇନାନ୍ସିଆଲ ଲସ୍ ଯେଉଁଟା ମୋର ହେଲା ପ୍ରଥା ସିନେମାକୁ ନେଇ, ସେଇଟା ମୋର ଲସ୍ ନୁହେଁ, କିନ୍ତୁ ମୋର ଯେଉଁ ଆତ୍ମସମ୍ମାନଟି ମୋର ପୋଷ୍ଟର ଚିରାଗଲା ମୋ ଘର ଲୋକଙ୍କ ସାମ୍ନାରେ, ସେଇଟା ମୋ ପାଇଁ ଲସ୍। ଆଉ ମାନେ ୟା ମାନେ ଏଇ କୋଶ୍ଚେନଟା ଯିଏ କହୁଛି କି ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିବା ଦରକାର କି ଯେ ପଇସା ଯଦି ମୋର 2 କୋଟି ଟଙ୍କା ମୁଁ 2 ମାସରେ କମେଇ ଦେଇପାରିବି, ମୋତେ କେହି ପଇସାରେ ଏଠି କିଣି ଦେଇପାରିବେନି କି କେହି କିଣି ନାହାନ୍ତି। ହେଲା, ମୁଁ ନିଜେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ମୋ ନିଜ ଦମରେ କରିଛି ଆଉ ଏକା କରିଛି, ଆଉ ମୁଁ ନ୍ୟାୟ ପାଇଁ ସବୁବେଳେ ଲଢ଼ିବା ପାଇଁ ଶିଖିଛି। ଆଉ ଯଦି ଏଇ ଜିନିଷର କୌଣସି ସମାଧାନ ନ ବାହାର କରାଯାଏ, ତାହେଲେ ମୁଁ ଆମର ଶୀତକାଳୀନ ଅଧିବେଶନ ଯେଉଁଟା ଆସୁଛି ସେଥିରେ, ହଁ, 22 ତାରିଖରେ ବିଧାନସଭା ଆଗରେ ମୁଁ ଧାରଣା ଦେବା ପାଇଁ ବି ରେଡ଼ି ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ଆସିକି ମୁଁ ଲଢ଼ୁଛି, ପ୍ରଶାସନ ପାଖରେ ବି ମୋର ଲେଟର୍ ରଖିଛି। ମୋର ଯେଉଁଟା ଅଛି ସେଇଟା ମୁଁ ଚାହୁଁଛି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବି ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସେସବୁ ଜିନିଷକୁ ନେଇକି ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ମୁଁ ତ ଗୋଟେ ନୂଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ମୁଁ ଗୋଟେ ନୂଆ ମୋର ନ୍ୟୁ କମର୍ଟେ, ତ ମୁଁ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛି ଆଉ ସବୁଥିର ସମାଧାନର ରାସ୍ତା ବା ଏଠି ମୁଁ ଦେଖିଲି କି UCC ଆମର ଉତ୍କଳ ସିନେ ଚେମ୍ବର ଯେଉଁଟା ଅଛି, ସେଇଟା ଦୁଇ ଭାଗ ହେଇସାରିଛି। କାହା ପାଖରେ ବି କୌଣସି ପେନ୍ ଆଣ୍ଡ ପେପରରେ କୌଣସି ଅଥରାଇଜେସନ୍ ନାହିଁ, କାହା ପାଖରେ ଲିଖିତ ନାହିଁ। ମୁଁ ଏଇଠି ତାଙ୍କ ସାଙ୍ଗରେ କାଲି ମୋର UCC ସାଙ୍ଗରେ ଗୋଟେ ମିଟିଂ ଥିଲା। ମୁଁ କହିଲି ଆପଣମାନେ ଯଦି ମନୋଜ ମିଶ୍ରକୁ ବ୍ୟାନ୍ କରିଛନ୍ତି ତ ତାହେଲେ ସେଇ ଜିନିଷଟା ଆପଣ ଦେଖେଇ ଦିଅନ୍ତୁ ପେପରରେ। ଲୋକ ତ, ଜନତା ତ, ଓଡ଼ିଶାବାସୀ ତ ସେଇଆ ବୁଝୁଛନ୍ତି କି ୱିଡ୍ର କରି ନେଇଛନ୍ତି ଯଦି, ସେଇଟା ଆପଣ ଲିଖିତ ଆକାରରେ ଦେଖେଇ ଦିଅନ୍ତୁ, ସବୁ ଜିନିଷ କ୍ଲିଅର ହେଇଯିବ। କିନ୍ତୁ ସେମାନେ କହୁଛନ୍ତି ଆମ ପାଖରେ ସେ ଅଥରାଇଜେସନ୍ ନାହିଁ, ଆମେ ସେଇଟା କରିପାରିବୁନୁ, ଆମେ କାହିଁକି ଆମକୁ ଅଫିସିଆଲି ଏଇ ଜିନିଷର ମାନେ ଆମେ UCCର ମେମ୍ବର ବୋଲି ଆମ ପାଖରେ କୌଣସି ଇଏ ନାହିଁ। ତ ଏଠି ସବୁ ଜିନିଷ କ୍ଲିଅର ଅଛି କି କୌଣସି ଜିନିଷ ପେନ୍ ଆଣ୍ଡ ପେପର ଏଠି କିଛି ନାହିଁ। ତ ମୁଁ ଚାହୁଁଛି କି ଯେ ସିଷ୍ଟମରେ କିଛି ସୁଧାର ଅଣାଯାଉ, ପ୍ରପର ସିଷ୍ଟମଟି ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ମାନେ ପ୍ରଡ୍ୟୁସର ଆସୋସିଏସନ୍ ରହିବା ଦରକାର, ଜଣେ ସେଠି ପ୍ରେସିଡେଣ୍ଟ ରହେ, ଯାହା ବି ପ୍ରୋସେସ୍ ରହିଛି ସେ ଉପରେ ମାନେ ଗୋଟେ ତାର ଦୃଢ଼ ନିଷ୍ପତ୍ତି ନିଆଯାଉ, ଗୋଟେ ସିଷ୍ଟମ୍ ଉପରେ ଚେଞ୍ଜ ଓଭର ଅଣାଯାଉ। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ଏଠି ଚାରି ପାଞ୍ଚ ଜଣ ରହିଛନ୍ତି, ସେମାନେ ତାଙ୍କର ମନୋପଲି ଚଲେଇଛନ୍ତି। ହିନ୍ଦୀ ସିନେମାକୁ ସେମାନେ କିଣିକି ଆଣୁଛନ୍ତି, ସେମାନେ ଚଲେଇବା ପାଇଁ ବାଧ୍ୟ। ଆମର ଓଡ଼ିଆ ସିନେମାକୁ ସେମାନେ ଗୋଟେ ଫିକ୍ସଡ ଆମାଉଣ୍ଟ ନେଉଛନ୍ତି, ତ ସେଥିପାଇଁ ସେମାନଙ୍କର ଦିନେ ଚାଲୁ, 2 ଦିନ ଚାଲୁ, ତାଙ୍କର କିଛି ଯାଏ ଆସେ ନାହିଁ। ରାତି 10ଟାରେ ସେମାନେ ଆମକୁ ହଲ୍ ମାନେ ବୁକ୍ ମାଇ ଶୋରେ ଆମେ ଟିକେଟ୍ ଦେଖିବାକୁ ଚାହୁଁ ପାଉଛୁ, ସକାଳ 9ଟାରେ ସେମାନଙ୍କର ଶୋ ଅଛି। ତ ଜଣେ ଦର୍ଶକ କେମିତି ଟିକେଟ୍ କାଟିବ ଆଉ 9ଟାର ଶୋ ସେ କେମିତି ଯିବ? ଆଉ ତାପରେ ମୁଭି ନ ଚାଲୁଛି ବୋଲି ଗୋଟେ ଦୁଇ ଦିନରେ ସେମାନେ ମୁଭି ଓହ୍ଲେଇ ଦେଉଛନ୍ତି। ଆଉ ବହୁତ ରଙ୍ଗ ୱେରେ, ବହୁତ ଗଲତ ଲାଙ୍ଗୁଏଜରେ, ଗଲତ ୱେରେ ଯେତେ ଡିଷ୍ଟ୍ରିବ୍ୟୁସନ୍ ମୁଁ ଯାହାକୁ ଦେଇଥିଲି, ଜିତୁ ଖଣ୍ଡେଲୱାଲ, ସେ ବହୁତ ଗଲତ ୱେରେ ମୋ ସାଙ୍ଗେ କଥାବାର୍ତ୍ତା ବି କରନ୍ତି। ସେ ମୋତେ କୁହନ୍ତି କି 30-40 ବର୍ଷର ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ଏଟା ସେଟା। ମୁଭି ନ ଦେଖିକି ସେ ମୁଭି ଉପରେ, ମୋର ସିନେମା ଉପରେ ବହୁତ ସାରା ଷ୍ଟେଟମେଣ୍ଟ ଦେଇ ଦେଇଥିଲେ କି "तुम्हारा सिनेमा कौन देखेगा यहाँ, ଓଡ଼ିଆ ସିନେମା कौन देखता है, क्या चलता है?" ଏଇଭଳିଆ ସବୁ ଜିନିଷ ରହିଛି। ତ ମୁଁ ଏହା କହିବି କି ଯେ ସିଷ୍ଟମରେ ଯାହା ବି ଅଛି, ମୁଁ ଗୋଟେ ପଦକ୍ଷେପ ନେଇଛି। ମୁଁ ଚେଷ୍ଟା କରୁଛି କି ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ମାନେ ସୁଧାର ଅଣାଯାଉ ଆଉ ଦେଖାଯାଉ ବାକି।
ଆଚ୍ଛା, ଏଇ ଯେଉଁ।